ଆମ ପାଖରେ ଖବର ଅଛି, ଏଇ ବ୍ୟକ୍ତି ଜଣକ କାଳେ ବାଥରୁମ୍ ଗଲେ ମୋବାଇଲ ନେଇକି ଯାଆନ୍ତି। ଏହା କେତେ ଦୂର ସତ, ଆସନ୍ତୁ ପଚାରି ବୁଝିବା।
ମଲା ଲୋକ ପାନ, ପୁଡ଼ିଆ, ବିଡ଼ି, ସିଗାରେଟ, ଖଇନି ଏ ସବୁ ଅବକାରୀ ଧରିକି ଲାଟ୍ରିନ୍ ଭିତରକୁ ଯାଉଛନ୍ତି। କାହିଁ ତାଙ୍କୁ ତ ଦିନେ ପଚାରୁନ। ମୁଁ ନହେଲେ ମୋବାଇଲ ଖଣ୍ଡ ଧରିକି ପଳାଉଛି।
ତାମାନେ ଆପଣଙ୍କର ଏଇଟା ଖରାପ ଅଭ୍ୟାସ?
ନା ତ, ଏ ଅଭ୍ୟାସଟା ସମସ୍ତେ ରଖିବା ଦରକାର। ଆରେ, ମୁଁ ଲାଟ୍ରିନ୍କୁ ଯାଇଥିବି, ହଠାତ୍ ଝାଡ଼ା ବସିଥିବି, ପାଣି ସରିଗଲା। ହଠାତ୍ ଗାଧଉଥିବି, ପାଣି ସରିଗଲା, କ'ଣ କରିବ? ସେଇଠି ଫୋନ୍ଟା ଲଗେଇକି ବାହାରକୁ କହିବି, "ଏ ମୋଟରଟା ଚଲାଅ, ପାଣି ସରିଗଲା।" ସେଇଥିପାଇଁ ମୋବାଇଲଟା ନେଇକି ଯାଉଛି ନା ଆଉ।
ଆମ ପାଖରେ ଯାହା ଖବର ଅଛି ଯେ ଶୀତ ଦିନ ଆସିଲେ ପାଣିକୁ ଡରି ତମେ କେବେ ଗାଧାଅନି, ଏହା କ'ଣ ସତ?
ମଲା, ଆଉ ମୁଁ ଯୋଉ ଖରା ଦିନେ ଦିନକୁ 4-5 ଥର ଗାଧେଇ ଦଉଛି, ସେତେବେଳେ କାଇଁ ଆସି ପଚାରୁନ?
ତାମାନେ ତମେ କେବେ ବି ଗାଧେଇବନି?
ହଁ, ଗାଧେଇବି, ଶୀତ ଦିନ ଗଲେ ଗାଧେଇବି। ଆଉ ତମେ ମତେ ସତ କହିଲ ଯେ ତମେ କେତେ ଦିନ ହେଲା ଗାଧେଇନ?
କି କ'ଣ ହେଲା କି?
ତମେ ତ ମୋ ପାଖରେ ସେତେବେଳେ ବସିନ କି, ଉଷୁମିଳିଆ ଗନ୍ଧଉଛି।
ମ୍ୟାଡ଼ାମ୍, ଆମ ପାଖରେ ଯାହା ଖବର ଅଛି, ଶୀତ ଦିନ ଆସିଲେ ଥଣ୍ଡା ପାଣିକି ଡରି ଆପଣ ବାସନ ମାଜିବାକୁ ପଡ଼ିବ ବୋଲି ଆପଣ ପତ୍ରରେ ଖାଇବାକୁ ଦିଅନ୍ତି, ଏହା କ'ଣ ସତ?
ମଲା, ଆମେ ଯେତେବେଳେ ବର୍ଷ ଯାକ ବାସନ ମାଜି ମାଜି ଆମ ହାତ ଘୁରି ଯାଉଛି, କାଇଁ ସେତେବେଳେ ତ ଆସୁନଥିଲ ପଚାରିବାକୁ? ହଉ, ଆମେ ଯଦି ନ ମାଜି ପାରୁଛୁ, ଟିକେ ପୁରୁଷମାନେ ମାଜିଦେଲେ ହୁଅନ୍ତାନି ନା? ଆଉ ଏ ଶୀତ ଦିନରେ ବାସନ ମାଜିଲେ ଥଣ୍ଡା ହେଇଯିବନି?
କାହାକୁ?
ବାସନ ମାନଙ୍କୁ।
ଆମ ପାଖରେ ଯାହା ଖବର ଅଛି, ଶୀତ ଦିନ ଆସିଲେ ଆପଣ ଦାନ୍ତ ଘଷନ୍ତିନି, ଏହା କ'ଣ ସତ?
ମଲା, ହାତୀ ଗୋଟେ ଏଡେ ବଡ ଦାମିକିଆ ଯିବ, ସିଏ ପୁଣି ଦାନ୍ତ ଘଷୁନି। ତା ଦାନ୍ତ ଏତେ ଦାମରେ ବିକ୍ରି ହଉଛି, ତାକୁ କଣ ଯାଇ କେବେ ପଚାରିଛ? ମୁଁ ଦାନ୍ତ ଘଷୁନି ଯେ ତମ ପାଖରେ ଖବର ପହଞ୍ଚିଗଲା।
ତାମାନେ ତମେ ବି ଚାହୁଁଛ ଯେ ହାତୀ ଦାନ୍ତର ଭଳିଆ ତମ ଦାନ୍ତ ବି ରେଟ୍ରେ ବିକ୍ରି ହଉ?
ମତେ ରେଟ୍ ପୋଷଉନି, ମୁଁ ଦଉନି। ଜାପାନ ବାଲା ଆସିଥିଲେ ମୋ ଦାନ୍ତକୁ ନେଇକି ତାଙ୍କ ମ୍ୟୁଜିୟମରେ ରଖିବେ ବୋଲି, ମନା କରିଦେଲି।
କାହିଁ, ତମ ଦାନ୍ତ ଟିକେ ଦେଖେଇଲେ।
ବେହୋସ ହେଇଯିବେ।
ମଲା, ମୋର ବି ଅଭ୍ୟାସ ହେଇଗଲା। ଅଜବ ପରିବାରର ଗଜବ ଡାଇଲଗ ଶିଖିଲି। ମଲା, ଚାଲନ୍ତୁ ଯିବା ନେକ୍ସଟ ଏପିସୋଡ ଆଉ ଗୋଟେ ପରିବାର ସହିତ।